ଆପଣମାନେ ଦେଖିଲେ ମମି ସତ କଥା ଟିକେ ଦେଖା, ଟିକେ ଦେଖା, ଗୋଟେ ଜିନିଷ ଦେଖା।
ମମି ଜଣେ କହୁଛି ମୁଁ କାହାକୁ ଠକୁନି, ସେଥିପାଇଁ ମୋତେ ଜନ୍ଦା କାମୁଡୁଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ତ ଆଜି ଆମର ଘର ଭଙ୍ଗା ଚାଲିଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଆପଣମାନଙ୍କୁ ଆଗେ ପ୍ରଥମେ ଗୋଟେ ବଡ଼ ଜିନିଷ ମୁଁ ଦେଖାଉଛି। ତ କାଲି ଭାଙ୍ଗି ଯାଇଥିଲା ଗୋଡ଼, କିନ୍ତୁ ଆଜି ରାତାରାତି ଠିକ୍ ହେଇଗଲା। ତ ସେଇଟା ଭଗବାନଙ୍କର ଆଶୀର୍ବାଦ ନା ଆପଣମାନଙ୍କର ଭଲ ପାଇବା? ତ ମାନଙ୍କୁ ଟିକେ ପଚାରିବା, କ'ଣ ହେଇଛି ତମ ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା?
ସେଟା ଫୁଲିକି ଅଛି, କମିଲାଣି।
ଏ ଭାଇ, ତଥାପି ଫୁଲିକି ଅଛି। ତ ଆପଣମାନେ ଦେଖନ୍ତୁ କେଡ଼େ ଜୋର ଫୁଲିଛି ଏ ଜାଗାଟା। ସେଇଥିରେ ବି ସେ ସଂଘର୍ଷ କରୁଛନ୍ତି, ପରିଶ୍ରମ କରୁଛନ୍ତି, କେମିତି କ'ଣ।
ଆମରି କାମ ହଉଛି, କ'ଣ କରିବା?
ହଁ, ଠିକ୍। ଆଉ ମୁଁ ଯେହେତୁ ଘରକୁ ଏକୁଟିଆ, ମୁଁ କୁଆଡ଼େ ନଗଲେ ହେବନି। କାଲି ରାତିରେ ଆସି ବାଲି କେଉଁଠି ପଡ଼ିଛି ମୁଁ ଜାଣିନି। ଟ୍ରାକ୍ଟର ବାଲା ଫୋନ୍ କରି କହିବା କଥା, ଆଉ କ'ଣ ନନା ତମେ ଜଣେଇଲନି ଶୀଘ୍ର, ମୁଁ ଗାଡ଼ି ପଠେଇବି ବାଲି ବୋହିବା ପାଇଁ। ମୁଁ କହିଲି ଯେ ମୁଁ ଟୋଟାଲି ଜାଣିନି ବାଲି କେଉଁଠି ପଡ଼ିଛି।
ଦେଖି ଆସିଲା।
ମୁଁ ଏବେ ଯିବି, ଦେଖିବି କେଉଁଠି ଆମ ବାଲିଟା ପଡ଼ିଛି। ଦୁଇଟା ହାଇୱା ଆସିଛି।
ଚାବିଲ।
ସେଇଟା ଦେଖିଲା ପରେ ଟ୍ରାକ୍ଟରକୁ କହିଲେ ଟ୍ରାକ୍ଟର ବାଲା ବୋହିବ। ତ ଆଜି ଆମର ନାଲି ଚା ହେଇଛି। ତ ଏପଟେ ଆମର ଚନ୍ଦାଇ ଆସିଲେଣି।
ଚନ୍ଦା ଚା ଦେଇଦବ।
ଚନ୍ଦାଇ ଆସିବେନି ଭାଇ? ଭାଇ ଚନ୍ଦାଇ। ମିସ୍ତ୍ରୀ ଲୋକ ତାଙ୍କର ସବୁ ଏଇ ହିସାବ, ଆଉ କଣ ପଛୁ ପଛ କାମ ସବୁ ଲୋଡ କରି ରଖିଲେ କାମ କରିବେ ଆଉ। ତ ଆଜି ପୁରା ଆମର ହେଇଛି ଗରମ ଗରମ ନାଲି ଚା, ଅଦା, ମରିଚ, ତେଜପତ୍ର। ଏଇଆକୁ ଦେଇ ଆମକୁ ସବୁ ଠକିଦବ।
ଆଉ ତମେ ଯୋଉ କାମିକା, ତମକୁ ଦିଆହବ ନାଲି ଚା।
କ୍ଷୀର ଆଉ ହବନି, କ୍ଷୀର ସରିଲା।
ସରିଗଲା।
ହଁ, ବୁଝିଲି, ନାଲି ଚା ହେଲା।
ଗାଈ ଆଉ କ୍ଷୀର ଦଉନି।
ସକାଳୁ ସକାଳୁ ଏଠି କାନ୍ଥ ଭଙ୍ଗା ଚାଲିଛି। ମମି ନାନୀ ଚାରିଟା ଖଣ୍ଡେ ଇଞ୍ଜେକ୍ସନ୍ ନେଇ ସାରିଲେଣି। କ'ଣ ନନା, ଜନ୍ଦା କାମୁଡ଼ା ଦିଟା ଖାଇବନି?
ଏତେ ଜନ୍ଦା ଭିତରେ ବୋଉ।
ହଁ।
ଜନ୍ଦା ପାଇଁ କଣ ଟିକେ କରୁନୁ?
କେତେ ଜନ୍ଦା ତା ଭିତରେ। ଦେଖି ଦେଖି।
ଏଇ ଏଠି ମାଡ଼ ହେଲା, ଏଇ ଜନ୍ଦା ଫନ୍ଦା ତ ଫୁଟେଇଲା ଫୁଟେଇଲା, ସବୁ ଯାକ ଖୋଲିକି ଟନିଆ ଦେଲା ଭଙ୍ଗି।
ଯାଇଛି।
ଏଇଠିଟା ପଇଲା ପଇଲା ପାସି ମୋର ଏଇ।
ଆରେ, ତେଲ ଖାଇବେ।
ଏବେ ଫୁଲିଗଲା କଣ?
ଫୁଲିଗଲା ଜନ୍ଦା ବା ମୋର, ଏଠି ଫୁଟେଇ ଏଠି ଫୁଟେଇ ଏଇ କଣ ଅବସ୍ଥା କରିଛି ମୋର।
ଫୋଲ୍ଡର କ'ଣ?
ଏ ମାନୁ।
ଟୋଟାଲ ଫାଙ୍କା ହେଇଗଲା। ଯା କାନ୍ଦିବୁ ଆଜି। ଆଉ ଗୋଟା ଘର ସାଇଡ୍ ପୁରା ଫାଙ୍କା ହେଇଗଲା।
ଫାଙ୍କା ହେଇଯିବ ତ।
ତମେ ରହିବନି, କ'ଣ କେମିତି କାମ ହବ?
ମୁଁ ରହିକି ସବୁ, ମୁଁ ପୁଣି ଅଲଗା କାମରେ ଯିବି ନା ନାଇଁ? ମୋର ଅଛି 8ଟା ବେଳକୁ ଯିବି ଏଠିକି। ବାଲି ଗାଡ଼ି ଆସିଲା ନା ନାଇଁ, ଗୋଡ଼ି ଆସିଲା ନା ନାଇଁ, ସେଟା କିଏ କରିବ? କିଏ କରିବ ତାକୁ?
ସବୁ ତମେ କରିବ।
ହଁ, ମୁଁ ପା କରିବି, ମୁଁ ଘରେ ରହିଛି।
ଇଏ କଥାଟା।
ଆଉ ନୁହେଁ ନା?
ଅଭିମାନ କରୁଛ ଆଉ।
ମୋ ନିଦ ଛାଡ଼ିନି। ତମେ ଯେ ଡାକିଲ ନା, ଉଠ ଉଠ, କାନ୍ଥ ଭାଙ୍ଗି।
ଏବେଠୁ ଉଠୁଛ ନା ରାତି ସାରା ଅନିଦ୍ରା ହେଇ ଜଗିବ ଏଥର?
ହଳଦର ଯାଇ ନେଇ ଆସିବି କି ଦି ଚାରିଟା ଖଣ୍ଡେ?
ହଁ, ଚିଠି ପକେଇଲେ ଗ୍ୟାସରେ ପଳେଇ।
ମୁଁ ନେଇ ଆସିବି ବୋଉ। ଦେ ଆଗରୁ ମୁଁ ପକେଇଦି ତୋ ପାଟିରେ।
କଣ ମୋ ଭଉଣୀଙ୍କ ମାରିବାକୁ ଚେଷ୍ଟା କରୁଛ?
ତମ ଘରଟା ସେଇ ଘର ଜାଗାରେ
ଦାମାସିନି କାଇ କନ୍ୟା।
ଭାଇ, ଟିକେ ରୁହ।
ଲୋକ ଏବେ ଘର କାମ ଆରମ୍ଭ କରିଦେଲେ, ସ୍ତ୍ରୀ ମଲା।
କାଲି ମିଟିଂରେ ଯାଇନଥିଲୁ କାଇଁ?
ଭାଇ, ଟିକେ ରହିଯାଅ।
କାଲି କାମ ଆସିନି ଆମର ସେଠି କାଇଁ ରାମା ଭାଇ।
ବାଗେଇ ବାଗେଇ ବାଗେଇ। ସେଫ୍ଟି, ଏ ସେଫ୍ଟି, ଜନ୍ଦାଙ୍କ ସେଫ୍ଟି ପାଇଁ। ତା ଭିତରେ ଯଦି ଗଳିଯିବ କଣ କରିବ? ତା ଭିତରେ ଯଦି ଗଳିଯିବ କଣ କରିବ?
ନାଇଁ, ଆଉ ଭିତରେ ପଶିବ ପଶିବା ନ ପଶିବା ପାଇଁ ଉପାୟ।
ଦେଖିବା କଣ ହଉଛି।
ବଢିଆ ବଢିଆ, ଏ ପଲିଥିନ କାମରେ ଆଇଛି ଆଉ କଣ।
ଦେଖିବା କଣ, ଦେଖିନି, ଦେଖିବା।
ତାଙ୍କୁ ଦିଟା ଦେଇଦଉନୁ।
ସେଠି କଣ ବିନିର ଅଛି ଜନ୍ଦା?
ହଁ, ସେପଟେ ବାହାରିଲେଣି ବାଇଟି।
ଏପଟେ ବାହାରିଲେଣି। ବଢ଼ିଆ ବଢ଼ିଆ ଜୋତା, ପୁରା ଦେଶୀ ଜୋତା।
ତ ଆପଣମାନେ, ମୁଁ ଏବେ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ ଆପଣମାନେ, ଆମ ଗାଁ ଝିଅମାନେ କେତେ ଚାଲାକ। ତ ଆପଣମାନେ ଦେଖିଲେ ମମି, ସତ କଥା ଟିକେ ଦେଖା, ଟିକେ ଦେଖା, ଗୋଟେ ଜିନିଷ ଦେଖା। ଆରେ ଭିଉର୍ସ ଭାଇ ଭଉଣୀ ମାନେ ବି ସେ ଦେଖିଲେ ବି ଦରକାର ପଡ଼ିଲେ। ମମି ନାନୀ, ଟିକେ ଦେଖା ଟିକେ। ମମି ନାନୀ, ଟିକେ ଦେଖା। ତ ପ୍ରବଳ ଜନ୍ଦା। ତ ଆପଣମାନେ ଦେଖନ୍ତୁ ତ କେତେ ଜନ୍ଦା ଅଛନ୍ତି ଏ ଘରେ। ତ ମମି ନାନୀ କ'ଣ କରିଛି, ହେଇ ଦେଖନ୍ତୁ, ଏଇ କେମିତି ଜରି ପୁରେଇ ଗୋଡ଼ରେ ବାନ୍ଧି ଦେଇଛି।
ନେ ବାପା ନେ।
ମମି ନାନୀ, ଏ ପାଠ କୋଉଠି ପଢିଥିଲୁ? ଟନିଆଇ କହୁଛି କହୁଛି ସକାଳଟାରୁ ମତେ ଟନିଆ ରାଣ୍ଡ କରିଦେଲା।
ଗେପି ଦେବି ଏଇଥିରେ, ଗେପି ଦେବି ଏଇଥିରେ, ଗେପି ଦେବି।
ଟିକେ ରହିଯା, ମୁଁ ସେଇଟା କାଢିଦିଏ।
ଟନିଆଇ ଆକ୍ଚୁଆଲି ଯୋଜନା କରିଥିଲା ମୁଣ୍ଡକୁ ପକେଇଦେବା ପାଇଁ।
ଏ ବୁନ୍ଦିଟା ମୁଁ ଖଞ୍ଜିଛି ଯେ।
କୋଉଠି ପାଠ ପଢୁଥିଲ?
ବିନି ଦେଇଛି।
କ'ଣ ହେଇଛି?
ବିନି କାଇଁ? ବିନି ଦେ। ନେଲ ମା।
ମମି ନାନୀ, ଏଇଟା କୋଉଠି ପୂର୍ବ ବଣହରା ସ୍କୁଲରେ ପାଠ ପଢୁଥିଲ ନା ପୂର୍ବ ବଣହରା ସ୍କୁଲରେ? ଏ ମାନୁ, ତୁ ଦେଖିଲୁଣି ନା?
ମାନୁ ବା ଦେଇଛନ୍ତି ବା ମତେ, ସେ ଆଇଟା ଖର୍ଚ୍ଚ କରି ହେଇନୁ ଚଢିଲା।
ଗଲା ସହଜ କାମୁଡ଼ି ଖାଇଲା ତୋତେ।
ଦେଖ, ଲୁଗାକୁ କାମୁଡୁଛି ଯେମିତି ମାଉଁସ।
ଆମ ଗାଈ କ୍ଷୀର ଛାଡ଼ି ସାରିଲାଣି। ଏ ସତରେ ଆମ ଗାଈ କ୍ଷୀର ଛାଡ଼ି ସାରିଲାଣି। ମୁଁ ଦିଟା ଗାଈ ଆଣିକି ଏବେ ତମ ଗାଈ ଦିଟା ଆଣି ମୁଁ ଆମର ଦାଣ୍ଡରେ ଏଇଖା ବାନ୍ଧିବି।
ସେ ତଳକୁ ତଳକୁ ଆହୁରି ବାହାରିବ ଗାତ ବା ବାହାରିବ।
ତ ଆମର ଚନ୍ଦାଇ ଆସିଥିଲେ, କୁଆଡ଼େ ଗଲେ? ଟିକେ ଡାକିଦେବା ତାଙ୍କୁ। ଭାଇ, ଏ ଆସୁନା, ଆସୁନା ତମେ ଟିକେ ଭିତରକୁ। ଏ ତମେ ସକାଳୁ ସକାଳୁ ଏତେ ଟେନସନ୍ ନେଲେ ହବ ନା? ଆସ ଆସ, ଭିତରକୁ ଆସ। କାଲି ମୁଁ ଗୋଡ଼ିର ସାମ୍ପୁଲ ଆଣିଥିଲି। ତ ଚନ୍ଦାଇ ଫୋନ୍ କଲି, ମୁଁ କହିଲି କୁଆଡ଼େ ଯାଇଛ? ନା ନନା, ମୁଁ ଏଇଖା ଅବସ୍ଥାରେ ନାହିଁ, ବାହାଘରିଆ ବରଯାତ୍ରୀ ପଳେଇ ଆସି। ମୁଁ ଜାଣିଛି ସେ ବରଯାତ୍ରୀ ଯାଇଛନ୍ତି ମାନେ ସିଏ ଆଉ ଆସିବେନି।
5 10 କାମ ଧରୁଛନ୍ତି ତ ଫାଙ୍କା।
ଚା ମତେ ଦିଅ।
ହଁ ମ।
ନା, ଜମା ଦିଅନି, ମୁଁ ପିଇଲେ ପେଟ ଖରାପ ହବ। ଜମା ପିଇବିନି।
ନାଲି ଚା ଥଣ୍ଡା ଛାଡ଼ିଯିବ।
ଜମା ନାଲି ଫାଲି ଦିଅନି, ମୁଁ ପିଇବିନି।
ଏଟା ପିଇଲେ ଭଲ ଲାଗିବ।
ଚା ଜମା।
ଏଇଟା ପିଇଲେ ଭଲ ଲାଗିବ। ବସ ବସ ବସ।
ଚା ତମ
ଚନ୍ଦାଇ ମୋର ଦୁଇଟା କ୍ଲାସ୍ ଉପରେ ପାଠ ପଢୁଥିଲେ, କିନ୍ତୁ ସେ ଏଇଖା ହେଡ୍ ମିସ୍ତ୍ରୀ, ମୁଁ କିନ୍ତୁ ବେକାରୀ ହେଇଗଲି। ବରଂ ହେଡ୍ ମିସ୍ତ୍ରୀ ସାଙ୍ଗେ ଯାଇଥିଲେ, ଯଦି ମୁଁ ମିସ୍ତ୍ରୀ ହେଇଯାଇଥିଲି ଦିନକୁ 600। ବୋଉ, ଗୋଡ଼ିଟା ଦେଖ ଏକାଥରେ ଆଉ କିଛି।
ଯୋଉଟା ଏଇ ମାଲା ଠିକ୍ ଚାଲିବ, ସବୁ ଚାଲିବ ଠିକ୍।
ତଳୁ ଉପରକୁ?
ହଁ, ସବୁ ହବ। ଇଏ ଓଭର ସାଇଜ ଗୋଡ଼ି ଲାଭ କିଛି ଏଇ ସବୁ ସବୁ ନା, ଅଧିକା ନୁହଁ, ଠିକ୍ ଚାଲିବ ଏଇ।
ଲାଭ ନାହିଁ ନା? ଭଲ ହବ କୋଉଟା? ଇଏ ଟିକେ ମାଲ ଅଧିକା ଖାଇବ। ଇଏ ଯୋଉ 100 ଫୁଟ ଖାଇବ, କଣ 100 ଫୁଟ ଖାଇବ? 120 ଫୁଟ, 130।
ଏତେ କଣ ଖାଇବ? ଆଉ 5 ଫୁଟ ଅଧିକା ଖାଇବ, କିନ୍ତୁ ଭଲ ହବ ଟିକେ, ଅତି ମାନେ ଇଏ ହେଇଯିବ ରୋଡ।
ସକାଳୁ ଭାବୁଥିଲି ଆମ କାମ କାହିଁ ବଢୁନାହିଁ। ଦେଖିଲ, କାମିକା ନଥିଲେ ବୋଲି କାମ ଆଗକୁ ଯାଉନଥିଲା। ସେ ନଥିଲେ ବୋଲି ଆମ କାମ ବଢୁନଥିଲା।
ହିରୋ ହେଇଲୋ ନୁଆ ଭାଇ ଜନ୍ଦା ଖାଇଗଲା।
ଖାଲି କହୁଛି ମାନେ କଣ କହିଲୁ, ଏଠି ବିନି କରୁଛି ତାକୁ ଜନ୍ଦା।
ସେ ଜନ୍ଦାଙ୍କର ଭାରି ରବ ଆଙ୍କ ଉପରେ।
ମତେ ଜନ୍ଦା କହୁଛି।
ଜନ୍ଦା କହିବା କଥା, ଆମେ ତ ରହିଥା ରହିଥା, ତୁମେ ଆମ ବସା ଭାଙ୍ଗୁଛ କାହିଁକି?
ଏଠିକି ସେ ଜାଗାକୁ ଯାଇକି ତାପରେ ଭିଡ଼ିଓଟା ଛାଡ଼, ଲୋକ କହିବେ ନାଇଁ ଏ ଅବସ୍ଥାରେ ଲୋକ କାମ କରନ୍ତି। ଏଇ ଦେଖ ମ, ମାନେ ଆଇଡିଆ ସେଇଟା ଏମିତି
ଆଜ୍ଞା।
ନେଇକି ଯାଅ ସେ ଭିଡ଼ିଓ କରିପାରିବେ।
ହଁ? ମମି ନାନୀ କହୁଛି ମୁଁ କାହାକୁ ଠକୁନି, ସେଇଥିପାଇଁ ମୋତେ ଜନ୍ଦା କାମୁଡୁଛି।
ଯାହା କହୁଛ ଠିକ। ମୋ ଜରିକି ସବୁ ଫୁଟେଇ ସାରିଲିଣି, ଆଉ ଦିଟା ଜରି ଦିଅ। ମୁଁ ଏ ଗାରେ ଠିଆ ହେଇପାରିବିନି।
ଆମ କାନ୍ଥ ବର୍ତ୍ତମାନ ଭଙ୍ଗା ସରିଲାଣି ଅଧା, ଆଉ ସେ ନା ଅଧା ସରିଲାଣି, ଆଉ ଅଧା ସେପଟକୁ ଯାଅ। ଆମେ ଦେଖନ୍ତୁ କୋଉ ଭଳିଆ ଜୀବଜନ୍ତୁ ଘରେ ପାଳିଥିଲୁ, ସବୁ ବାହାରିଛନ୍ତି। ଏଇଟା କ'ଣ ପାଇଁ ପଳେଇ ରଖିଥିଲୁ ଯେ ଯଦି କେବେ ଚୋର କେବେ କିଏ କାନ୍ଥ ଭାଙ୍ଗି ଘରେ ପଶିବାକୁ ଚେଷ୍ଟା କରିବ, ତାର ଏଇ ପରିସ୍ଥିତି ହବ। କୋଉ ଓଡ଼ିଆ? ହୁଁ।
ନା। ଜରି ପକେଇବା, ଜରି। ମାଟି ଚଢିଯିବ ଜରି। ତ ଆଜି ଜାଗର ଓଷାର ମମି ନାନୀ ଆସିଛି ଆମ କାମ କରିବାକୁ ଓଷା କରିକି ଖାଲି ଠକିକି ଯିବ ଆଜି। ଆଜି ଠକିକି ଯିବ।
ସତରେ ଆଜି ଗୋଟା ପଇସା ଦବ ଠାକୁର କତିକି ଆମେ ଯିବୁ।
ଠାକୁର ବାବୁ ସେ ଦର୍ଶନ କରିବ, ପଇସା ନେଇ କଣ କରିବ?
ଆଉ ଖାଇବେନି, ମୋ ପୁଅ ବାଧ୍ୟ କାଙ୍ଗଳା କରିଦବ।
କୋଉଟା? ମମି ନାନୀ, ଇଟା ଛାଡ଼ିବାକୁ 2 ଦିନ ଲାଗିବ ଆଉ।
କେମିତି ଆଗ କାଳିଆ ସିମେଣ୍ଟ, ଏଇନା ଯୋଉ ସିମେଣ୍ଟ ପାମ୍ପଡ଼ ଭଳିଆ ଛାଡ଼ିଯିବ, ଇଏ ଛାଡୁଛି? କାନ୍ଥ ଭାଙ୍ଗୁଛନ୍ତି ଯିଏ ପଚାର। ଇଏ ସିମେଣ୍ଟ ଗୁଡ଼ାକ ଆଜି ଯାକେ ଫୁରୁସି ଲାଗିଥିବ। ଏଇନା ଆଜିକାଲିକା ପାଷ୍ଟର ଏମିତି ହାତ ମାଇଲେ ଘଷି ହେଇଆସିବ।
ଆଜି ଉପାସରେ କାମ ଠିକ ଠାକ କରିପାରିବ ତ? ଆଁ?
ଆଜି ଆଉ କାମ କୋଉଠି ହବ? ଅଧା ତିନିଟା କାମ କରିକି ଯିବି। କେତିକି ଫୁଲ ଗୋଟା ମୋର ବାହାର କରି ରଖ।
ସାପ କାଇଁ?
ଇଟା କନ୍ଦି ଭିତରେ ଏମିତି ହେଇ ହେଇ ତା ପେଟ ଦେଖାଯାଉଛି।
ପଳେଇଲା। ଏଟା କି ସାପ? ସେପଟକୁ ପେଲି ଦିଅ।
ସେପଟକୁ ପଳାଅ ଯଦି କହିବ।
ଏତେ ତଳକୁ ଗଲା କି?
ତ ସେଇପଟୁ ପେଲି ଦିଅ, ସେଇପଟୁ।
ବାହାରିଲା, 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 ମୁଣ୍ଡ ବାହାର କଲା, ମୁଣ୍ଡ ବାହାର କଲା। ନାଇଁ।
ଚୁଇଁଟା।
ଆଉ ମାରନା।
ଗଲା, ଏଇ ବାହାରିଲା, ଏଇ ବାହାରିଲା।
ଉପି ପଳା।
ଯା ସିଆଡ଼କୁ ଫୋପାଡ଼ି ଦିଅ, ସିଆଡ଼କୁ।
ତ ଦେଖାଯାଉନି ଏବେ ଦିନରେ ନା? ତାକୁ ଦିନରେ ଦେଖାଯାଏନି।
ଚିତି ସାପ।
ତ ଏଠି ଆମର ଆଜି ନୂଆ ଲୋକ ଆସିଛନ୍ତି, ମନିଆନି। ମନିଆନି, ଟିକେ ହାଇ କରିଦିଅ। ତ ସେପଟେ କାନ୍ଥ ବି ଭଙ୍ଗା ଚାଲିଛି। ଏପଟ ଅଳ୍ପ ରହିଲା, କାହିଁକିନା ଟୋଟାଲି ଖସେଇ ଦେଲେ କୁକୁର ଫୁକୁର ପଶିଯିବେ ଘରକୁ। ତେଣୁକରି ଲୋକ ସଂଖ୍ୟା କମ୍, କାଳେ କ'ଣ ଅସୁବିଧା ସୁବିଧା ଅଛି, ସେଥିପାଇଁ ଅଳ୍ପ ଟିକେ କାନ୍ଥ ରହିଛି। ମୋ ଝିଅ ତାର ଏଠି ସଜବାଜ ହେଇସାରିଲା। ପୁପି।
ସେ ମାଉସୀ ତାର ମନ୍ଦିର ଯିବେ ବାହାରିଛନ୍ତି।
ମନ୍ଦିର ଯିବ? କୋଉଠିକି ଯିବ? କୋଉ ମନ୍ଦିର ଯିବେ? ହଉ, ତମେ ଯାଅ, ଠାକୁରଙ୍କୁ ଟିକେ ଗୁହାରି ଜଣେଇବ, ଦୁଃଖ ଟିକେ ଆମର ଜଣେଇବ, ହେଲା? ବୁଝିଲ? ମାନଙ୍କୁ ମୁଁ ଦେଖଉଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମାନେ ତାଙ୍କର ଅବସ୍ଥା ଯାହା, ସେଥିରେ ସିଏ ବି ଗୋଟେ ଉଠାଚୁଲି କରିଛନ୍ତି।
ପାରୁନି ଆକୁ।
ତାଙ୍କର ଅବସ୍ଥା ମାନେ ସେ ନିଜେ ଉଠିବା ଚାଲିବା, କାଲି ଦିନମାନ ସିଏ 4ଟା ଠାରୁ 3ଟା ଠାରୁ ଶୋଇଛନ୍ତି, ବୋଧେ ସକାଳୁ ଉଠିଛନ୍ତି।
ମୁଁ କହିଲି ମତେ ନିତ୍ୟ ନିଶା, ମତେ ମୁଁ ଜାଣିନି କେତେବେଳେ ତୁମେ ଆସିଲ।
ନିଶା କାହିଁ ତ ମାଲ, ସେ ମାଲ ପିଇକି ରାତିରେ ଶୋଉଛନ୍ତି, ଏ ଟେନସନ।
ଭୁଲ ହେଇଗଲା ଆମର। ଇଏ ଯୋଉ ସିମେଣ୍ଟରେ ଗୋଟା ଥିଲା, ଏ ଯୋଉ କହୁନଥିଲି।
ଓଜନ ହେଇଗଲା।
ସେଗୁଡ଼ା କରିଦେଲା ଆଉ ମୁଁ ରାତିରେ।
କାଲି କେତେବେଳେ ତାକୁ କରିଛ? ରାତିରେ କରିଛ?
କଥା ନାଇଁ, ଓଡ଼ିଆ ତିନିଟା ଘର ଥାନ୍ତି। ଯେମିତି ମେଘ ପକେଇଲା, ମୁଁ ଚୁଲି ଘୋଡ଼େଇ ଉପରୁ ପଳେଇଲି। ମୁଁ କହିଲି, ତୁ ଏମିତି ରୋଷେଇ କରୁଛୁ କର। କହିଲା, ମୁଁ ଇଟା ପକେଇ ସେଇଠି ରୋଷେଇ କରିବି।
ଭାଇ।
କହିଲେ, କାଲି ଓଷା ମାନେ ମୁଁ ଭାତ ଖାଇବି ରାତିରେ। ସାଙ୍ଗେ ସାଙ୍ଗେ ତାକୁ କରୁଛି।
ହଉ।
ଖାଲି ସେ ରାତିରେ ଆସି କଣ କହୁଥିଲେ କିଛି ମୁଣ୍ଡରେ ପଶିନି।
ବିନି?
ବିନି ସେପଟେ କାଟୁଛି ବା।
ଏତେ ନିଦରେ ମୁଁ ଥିଲି, କ'ଣ?
ମୁଁ ଜାଣିଛି, ମୁଁ ସେଥିପାଇଁ ତୁମକୁ ଡିଷ୍ଟର୍ବ କିଛି କରିଛି କି?
କେତେବେଳେ ବରଫ ଆଣି ମୁଁ ଗୋଟେ ଘଷି ଦେଇଗଲେ, ମାନେ ମତେ ଏତେ ବାଧା, ମୁଁ କିଛି ଜାଣିପାରୁନି କାଲି ଦିନଟା ରାତିଟା।
ଆଉ ଶୁଣ, ମାନେ କ'ଣଟା କହିଲେ ତୁମେ ବୁଝିପାରିବ, ମୋତେ ଟିକେ କୁହ।
ନା।
କ'ଣଟା କହିଲେ ବୁଝିପାରିବ?
କୋଉ କଥା?
ମାନେ ସିଧା କହିଲେ କୋଉ ଜିନିଷଟା କହିଲେ, ତମେ ଯୋଉ କହିଲ ବରଫ ଟାଣି, ମୁଁ କାହିଁକି ସେ ଜିନିଷ, ମୁଁ କାହିଁକି ତମ ପାଇଁ ଏତେ ମାନେ ଇଏ ହେଉଛି, ଅସ୍ତବ୍ୟସ୍ତ ହେଉଛି ନା, ମୁଁ ଦେଖୁଛି ଯେ ମତେ ମୋ ଦୁଃଖରେ ସୁଖରେ ଯଦି ଜଣେ କିଏ ସାଥ ଦବ, ସେ ମୋ ବୋଉ ଆଉ ମୋ ସ୍ତ୍ରୀ।
ତମେ କହିଲ କାଲି ଘର କାମ ହଉଛି, ତୁ କାହିଁ ଘରେ ପଡ଼ିଛୁ, କାମ କରୁନୁ କିଛି।
ଆଉ ତେଣୁକରି କାହିଁକିନା ମୁଁ ଏକୁଟିଆ, ଯାହାକୁ ଫୋନ୍ କଲାବେଳେ ଆରେ ଟିକେ ଘରକୁ ଆସ, ଘର ଭଙ୍ଗା ହେଉଛି ନା, ହଁ ନନା ଯିବି, ଆଉ ଏଇଭଳି ସବୁ ଜିନିଷ। ତେଣୁକରି
ଯଦି କହିଥିବ ତ କାଲି ଆସିବ, ଛୁଟି ନେଇକି ଆସିବ।
ମୁଁ ସେଥିପାଇଁ ଆଙ୍କର କ'ଣ ଟିକେ ଅସୁବିଧା ହେଇଗଲା ବେଳକୁ ମୁଁ ଭାରି ଭାଙ୍ଗି ପଡ଼ୁଛି। କାହିଁକି ନା ଏ ଯେଉଁ ସଂଘର୍ଷ ଟାଇମ୍ଟା, ଏ ଯେଉଁ କାମ ଟାଇମ୍ଟା, ସଂଘର୍ଷ ଟାଇମ୍ଟା, ବିଭିନ୍ନ ପ୍ରକାର ମଣିଷ ଟେନସନ୍ରେ ରହିବ। ଏକୁଟିଆ ହେଇଗଲା ବେଳକୁ କେଉଁଠି ବାଲି ଆସିବ, ଗୋଡ଼ି ଆସିବ, ଲୋକ କାମ କରିବେ, କେମିତି କାମ ହେବ, କ'ଣ ଇଏ ହେବ। ତାପରେ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଟଙ୍କାର ସମସ୍ୟା। ତ କେଉଁଠୁ ଟଙ୍କା ଆସିବ, ଟଙ୍କା ଯୋଗାଡ଼ ହେବ, କାମ ଆରମ୍ଭ ହେବ, ଏଇଟା ହେଲା ମେନ୍। ଯେତେବେଳେ ଇଏ ଟିକେ ମାନେ ହାରାସ ହେଇଯାଉଛି, ମାନେ ହେଇଯାଉଛନ୍ତି ମାନୁ, ତ ମୁଁ ଟିକେ ତାଙ୍କ ସେବାରେ ଲାଗିଯାଉଛି। କାହିଁକି ନା ଯେତେ ମୁଁ ମୋତେ ସାଥ ଦେବା ଲୋକ ଇଏ, ତାକୁ ସାଥ ଦେବା ଲୋକ ହେଲି ମୁଁ। ତେଣୁକରି ତାଙ୍କ ଯେଉଁ ଗୋଟା ମୋଡ଼ି ହେଇଗଲା, ସେ କହିବା କଥା ବରଫ ଆଣି କେତେବେଳେ ଘଷି ଦେଇଯାଇଛ ମୁଁ ବି ଜାଣିନି।
ମତେ କେତେ ନିଶା, ମୁଁ କାଲି ପରିବା କରିଥିଲି, ଆଳୁ କୋବି ସାଙ୍ଗରେ ପିଆଜ କାଟି ଗୋଳେଇ
କିନ୍ତୁ ଗୋଟେ ଅବହେଳା ରହିଛି, ଫଟୋଟା ଉଠାଇବା ପାଇଁ ମୁଁ ଯାଇପାରୁନି। ତ ଆଜି ହିଁ ଭାବୁଛି ନେଇକିରି ଯିବି।